ଏଇଠି ଆପଣ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ବାରମ୍ବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି, NPCI clear କରନ୍ତୁ। NPCI ଯଦି ଆପଣଙ୍କର କ୍ଲିୟର ନ ହେବ, ତାହେଲେ ଆପଣ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ଯେତେ ଥର ବି ସେ କହୁଛନ୍ତି, ବାରମ୍ବାର ଗୋଟିଏ କଥା କହୁଛନ୍ତି, NPCI clear କର, ନହେଲେ ଟଙ୍କା ମିଳିପାରିବ ନାହିଁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆସନ୍ତା 8 ତାରିଖ ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଫୋର୍ଥ ଫେଜ୍ର ବା ଚତୁର୍ଥ କିସ୍ତିର ଟଙ୍କା। ଯଦି ଆପଣ NPCI clear କରୁନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମିଳିପାରିବ ନାହିଁ ସୁଭଦ୍ରା ଯୋଜନାରୁ ଏ 5000 ଟଙ୍କା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲରେ ପୁରା ଏକ୍ସପ୍ଲେନ୍ କରିବି। କିଛି ଲୋକଙ୍କର କ୍ୱେଶ୍ଚନ୍ ଅଛି ବା କିଛି ଲୋକ ଭାବୁଛନ୍ତି ଯେ NPCI କ'ଣ, NPCI କି ଜିନିଷ, ସେଇଟା ଗୋଟେ କ'ଣ, ଆମେ ତ ଜାଣିପାରୁନୁ, NPCI clear କେମିତି ହେବ। ତାର ଡିଟେଲ୍ ଏକ୍ସପ୍ଲେନ୍ କରିବି, NPCI କ'ଣ, ସେ ଜିନିଷଟି କେମିତି କାମ କରେ, ତାକୁ କେମିତି କ୍ଲିୟର କରିବେ। ଯଦି ଆପଣ ଜାଣୁନାହାନ୍ତି, ଏଇ କଥା ଆପଣ ମନେ ରଖନ୍ତୁ, ଆପଣଙ୍କୁ କେବେ ବି ସୁଭଦ୍ରା ଯୋଜନାରୁ ଟଙ୍କା ମିଳିପାରିବ ନାହିଁ। ଯେକୌଣସି ସରକାରୀ ସହାୟତାରୁ ମଧ୍ୟ ଟଙ୍କା ମିଳିପାରିବ ନାହିଁ, ଯଦି ଆପଣଙ୍କର NPCI clear ହେଉନାହିଁ। ବହୁତ ସାରା ଗାଁ ଗାଉଁଲିରେ ମଧ୍ୟ ଲୋକ ଅଛନ୍ତି, ଯେଉଁମାନେ NPCI ବାବଦରେ ଜାଣିନାହାନ୍ତି କିମ୍ବା ସେମାନେ NPCIକୁ କ୍ଲିୟର କରୁନାହାନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ ବତେଇବି, NPCI କ'ଣ, ତାକୁ କ୍ଲିୟର କେମିତି କରାଯାଏ, ସମ୍ପୂର୍ଣ୍ଣ ଡିଟେଲରେ ବତେଇବି। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆସୁଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଜାଣିପାରିବେ। ଦେଖନ୍ତୁ, NPCI କ'ଣ? NPCIର ଫୁଲ୍ ଫର୍ମ ହେଉଛି National Payment Corporation of India। ତ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଇଣ୍ଡିଆର ଫୁଲ୍ ଫର୍ମ ହେଉଛି ଇଏ NPCI। ତ ଦେଖନ୍ତୁ, NPCI clear କରିବା ପାଇଁ ବାରମ୍ବାର ଉପମୁଖ୍ୟମନ୍ତ୍ରୀ ଆମକୁ କହୁଛନ୍ତି। ତ NPCI କ'ଣ ନା, ଯେତେବେଳେ ସରକାରୀ ସହାୟତା ଆମକୁ ମିଳେ ବା ସାଧାରଣ ଲୋକକୁ ଯେତେବେଳେ ଗୋଟିଏ ସରକାରୀ ସହାୟତା ମିଳେ, ତ NPCI ଯଦି ଆପଣଙ୍କର କ୍ଲିୟର ନଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଆମର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେବା, ବ୍ୟାଙ୍କ ଆକାଉଣ୍ଟରେ ଆମର ମୋବାଇଲ ନମ୍ବର ଲିଙ୍କ ହେବା, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେବା, ଏ ସବୁ ଜିନିଷ ଯେତେବେଳେ ଏକଜୁଟ ହେଇଯାଉଛି, ସେଇଟା ଆମକୁ କୁହାଯାଉଛି NPCI। NPCI ମାନେ ଆମର ଆଧାର ନମ୍ବରରେ ଯଦି ସରକାର ଟଙ୍କା ପଠାଉଛନ୍ତି, ଆମର ବ୍ୟାଙ୍କ ଆକାଉଣ୍ଟରେ ଆସିକି ଟଙ୍କାଟି ପହଞ୍ଚି ଯାଉଛି। ତ ଯଦି ଆମର NPCI clear ନଥିବ, ଯଦି ଆମର DBT ନଥିବ, ଯେଉଁଟାକୁ କୁହାଯାଉଛି DBT, NPCI, ଏ ସବୁ ଗୋଟିଏ ଜିନିଷ, ବାସ୍ ୟାକୁ ଆମକୁ କ୍ଲିୟର କରିବା ପାଇଁ ପଡ଼ିବ। ତ ୟାକୁ ଆମକୁ କ୍ଲିୟର କେମିତି କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଦେଖନ୍ତୁ ଡିଟେଲରେ ବତାଉଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ। ଦେଖନ୍ତୁ, ଏମିତି ଆମ ଗାଁ ଗାଉଁଲିରେ କିଛି ଲୋକ ଅଛନ୍ତି, ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ବୃଦ୍ଧା ଅଛନ୍ତି, ସେମାନେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ତ ଖୋଲି ଦେଉଛନ୍ତି। ବ୍ୟାଙ୍କ ଆକାଉଣ୍ଟଟି ଖୋଲି ଦେଲା ପରେ 2 ବର୍ଷ, 3 ବର୍ଷ, 4 ବର୍ଷ ସେ ବ୍ୟାଙ୍କ ଆକାଉଣ୍ଟରେ କୌଣସି ଟଙ୍କା ରଖନ୍ତି ନାହିଁ କିମ୍ବା ଟଙ୍କା କୌଣସି ଉଠାନ୍ତି ନାହିଁ କିମ୍ବା ସେମାନେ କୌଣସି ଦିନ ବ୍ୟାଙ୍କକୁ ମଧ୍ୟ ଯାଆନ୍ତି ନାହିଁ। ସେସବୁ କାରଣରୁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟଟି କ୍ଲୋଜ୍ ହୋଇଯାଏ ବା ଆକାଉଣ୍ଟଟି ଫ୍ରିଜ୍ ହୋଇଯାଏ, ଆକାଉଣ୍ଟଟି ଅଚଳ ହୋଇଯାଏ। ବ୍ୟାଙ୍କରେ ଖାତାଟି ଆଉ ଚାଲେ ନାହିଁ, ଯେହେତୁ ଟଙ୍କା ସେମାନେ ରଖନ୍ତି ନାହିଁ କି ଟଙ୍କା ସେମାନେ ଉଠାନ୍ତି ନାହିଁ କି KYC ମଧ୍ୟ ଅପଡ଼େଟ୍ କରନ୍ତି ନାହିଁ, ନିଜର ଫିଙ୍ଗର ଦିଅନ୍ତି ନାହିଁ, ନିଜର ଫେସ୍ ମଧ୍ୟ ଦିଅନ୍ତି ନାହିଁ, ବ୍ୟାଙ୍କକୁ ସେମାନେ ଯାଆନ୍ତି ନାହିଁ। ଏମିତି ବହୁତ ସାରା କାରଣ ଯୋଗୁଁ ବ୍ୟାଙ୍କ କର୍ମଚାରୀ ମଧ୍ୟ ସେ ଖାତାଟିକୁ କ୍ଲୋଜ୍ କରିଦିଅନ୍ତି ବା ସେଇଟାକୁ ଗୋଟେ ଫ୍ରିଜ୍ କରିଦିଅନ୍ତି, ଯେଉଁଟାକି ଅଚଳ ହୋଇଯାଏ, ସେଠି ଚାଲେ ନାହିଁ। ସେ କାରଣରୁ ମଧ୍ୟ NPCI ଆପଣଙ୍କର କଟିଯାଏ ବା ରିଜେକ୍ଟ ହୋଇଯାଏ। ସରକାରଙ୍କ ତରଫରୁ ଯେଉଁ ଟଙ୍କା ମିଳେ, ସରକାରୀ ସହାୟତା ମିଳେ, ଆପଣଙ୍କୁ ସେ ଟଙ୍କାଟି ମିଳିପାରେ ନାହିଁ। ଆପଣଙ୍କ ଆଧାର ନମ୍ବରରେ ସରକାର ଟଙ୍କା ପଠାଇବେ, କିନ୍ତୁ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତ ୟାକୁ କୁହାଯାଉଛି NPCI clear କରିବା। ଯଦି ଆପଣ ବହୁତ ଦିନ ଧରିକି ଆପଣ ଗୋଟେ ବ୍ୟାଙ୍କ ଆକାଉଣ୍ଟଟେ ଖୋଲିଛନ୍ତି, ଆପଣ ଖାତା ଖୋଲିଛନ୍ତି, କିନ୍ତୁ ବ୍ୟାଙ୍କକୁ ଯାଉନାହାନ୍ତି, ଖାତାରେ ଟଙ୍କା ରଖୁନାହାନ୍ତି, ଖାତାରେ ଟଙ୍କା ଉଠାଉନାହାନ୍ତି, ତାହେଲେ ଜଲ୍ଦି ଯାଇକି ଆପଣଙ୍କ ପାଖରେ ମଧ୍ୟ ସମୟ ରହିଛି। ଯଦି ଆପଣ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଏବେ ବି ସମୟ ରହିଛି, ଆପଣ ଯାଇକି NPCI clear କରନ୍ତୁ, ବ୍ୟାଙ୍କକୁ ଯାଆନ୍ତୁ, ଫର୍ମ ଭରନ୍ତୁ, KYC update କରନ୍ତୁ, ଆଧାର, ପାନ୍ ଏସବୁ ଦିଅନ୍ତୁ, ମୋବାଇଲ ନମ୍ବର ପ୍ରଥମେ ଆପଣଙ୍କର ଆଧାରରେ ଲିଙ୍କ କରନ୍ତୁ। ଯେଉଁ ମୋବାଇଲ ନମ୍ବର ଲିଙ୍କ କରୁଛନ୍ତି, ତାଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଲିଙ୍କ କରନ୍ତୁ, ଆଧାର ମଧ୍ୟ ଲିଙ୍କ କରନ୍ତୁ। ଏମିତି ବହୁତ ସାରା କାମ ରହିଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 100, 200, 500 ମିନିମମ୍ ଆକାଉଣ୍ଟ ମଧ୍ୟ ରଖନ୍ତୁ, ବାଲାନ୍ସ ମଧ୍ୟ ରଖନ୍ତୁ, ପଇସା ଉଠାନ୍ତୁ, ପଇସା ଡିପୋଜିଟ୍ କରନ୍ତୁ। ଏସବୁ କାମ କଲେ ମଧ୍ୟ ଆପଣଙ୍କର ଯାଇକି ବ୍ୟାଙ୍କ ଆକାଉଣ୍ଟଟି ମାନେ ଚାଲୁ ହେବ, NPCI ଆପଣଙ୍କର କ୍ଲିୟର ହେଇଯିବ। ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ସହାୟତା ଟଙ୍କା ମିଳିବ, ଆପଣଙ୍କୁ ଫଟାଫଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟଙ୍କା ମିଳିପାରିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଜଣେଇଲି, NPCI କ'ଣ, NPCIକୁ ଆପଣ କେମିତି କ୍ଲିୟର କରିବେ। ତ ଏହିପରି କିଛି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ, ସୁଭଦ୍ରା ଯୋଜନାରୁ ଯାହା ବି କିଛି ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ ଆସୁଛି, ପ୍ରତ୍ୟେକ ଦିନ ସେ ଅପଡ଼େଟ୍ ଗୁଡ଼ିକ ପାଇପାରିବେ।